ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି Men's Hockey World Cup 2018। ଏହି ବିଷୟରେ ଆମ ସହିତ ଆଲୋଚନା କରିବାକୁ ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଅଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ଅଲିମ୍ପିଆନ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ। ସାର୍, ଆମର ପ୍ରଥମ ଜିନିଷ ରହିବ, ଓଡ଼ିଶା ଗୋଟେ ଏତେ ବଡ଼ ଆୟୋଜନ କରିବାକୁ ଯାଉଛି, ତ ଆମେ କେତେ ପ୍ରସ୍ତୁତ ଏଇ ହକି ୱାର୍ଲଡ କପ୍ ପାଇଁ?
ଧନ୍ୟବାଦ। 2018 ୱାର୍ଲଡ଼ କପ୍ ଓଡ଼ିଶାରେ ହେବାକୁ ଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ହକି ଇଣ୍ଡିଆ ମିଶିକି ୱାର୍ଲଡ଼ କପ୍ କରୁଛନ୍ତି। ମୋ ମତରେ ଭାରତରେ 82 ପରେ ଦିଲ୍ଲୀରେ ଗୋଟେ ହେଇଥିଲା, ତାପରେ ଏଇଟା ବୋଧେ ଥାର୍ଡ଼ ଟାଇମ୍ ବୋଧେ ମୁଁ ଭାବୁଛି। ସୋ ରିଏଲି ଆମ ସମସ୍ତଙ୍କ ପାଇଁ ଗର୍ବର କଥା ଏବଂ ଆପଣ ଦେଖିପାରୁଥିବେ ଯେ ହିସାବରେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଇନଭଲ୍ଭ ଅଛନ୍ତି ଏଇ ଟୁର୍ଣ୍ଣାମେଣ୍ଟ କିଭଳି ଭାବରେ ଗ୍ରାଣ୍ଡ ସକ୍ସେସ୍ ହେବ। ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ସ୍ପୋର୍ଟସ୍ ସେକ୍ରେଟାରୀ ସମସ୍ତେ ଇନଭଲ୍ଭ, ଡିପଲି ଇନଭଲ୍ଭ। ଡିଫରେଣ୍ଟ ଡିଫରେଣ୍ଟ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଆସୋସିଏଟ୍ ସ୍ପନ୍ସର ହିସାବରେ ଅଛନ୍ତି। ଆଉ ଡିଫରେଣ୍ଟ ଡିପାର୍ଟମେଣ୍ଟ ସମସ୍ତେ ମିଶିକି କିଭଳି ଭାବରେ ସକ୍ସେସ୍ ହେବ, ଗ୍ରାଣ୍ଡ ସକ୍ସେସ୍ ହେବ, ତା ପାଇଁ ଯୋଜନା ଚାଲିଛି ଏବଂ ମୋ ମତରେ ସବୁ ଭଲ ଭାବରେ ସବୁ କାମ ସବୁ ଚାଲିଛି।
ନିଜେ ଆପଣ ଜଣେ ଅଲିମ୍ପିଆନ, ନିଜେ ଆପଣ ହକି ଏତେ ବର୍ଷ ଧରି ଖେଳି ଆସିଛନ୍ତି, ଆପଣଙ୍କ ଭିତରେ କେଉଁ ପ୍ରକାରର ଏକ୍ସାଇଟମେଣ୍ଟ ରହିଛି ଏଇ ୱାର୍ଲଡ କପ୍କୁ ନେଇକି?
ଦେଖନ୍ତୁ, ଯେତେବେଳେ ଆମେ ଖେଳୁଥିଲୁ ସେ ଆମେ ଜାଣିପାରୁନଥିଲୁ କି ଆମେ ଜଷ୍ଟ ୱାର୍ଲଡ଼ କପ୍ ଖେଳୁଛୁ, ଗୋଟେ କଣ୍ଟ୍ରିକି ଯାଇକି ଖେଳୁଥିଲୁ। କିନ୍ତୁ ଆଜି ପ୍ଲେୟାର ହିସାବରେ ମୋତେ ଭାରି ଖୁସି ଲାଗୁଛି କି ଓଡ଼ିଶାରେ ଓଡ଼ିଶା ସରକାର ସହିତ ଭୁବନେଶ୍ୱର ଗୋଟେ ହକିର କ୍ୟାପିଟାଲ ହେଇଯାଇଛି। ଏଠି ସମସ୍ତେ ଚାହୁଁଛନ୍ତି ହକି ଖେଳିବା ପାଇଁ, ହକି ଦେଖାଇବା ପାଇଁ। ହକି ଇଣ୍ଡିଆ ହଉ ୟା FIH, ସମସ୍ତେ ଅର୍ଗାନାଇଜ୍ କରିବାକୁ ଚାହୁଁଛନ୍ତି। ଆଉ ଯେଉଁଟା ଆପଣ ୱାର୍ଲଡ଼ କପ୍ କଥା କହୁଛନ୍ତି, ୱାର୍ଲଡ଼ କପ୍କୁ ହୋଷ୍ଟ କରିବା ପାଇଁ ଆମେ କେବେ ବି ନିଜ ଗ୍ରାଉଣ୍ଡରେ ଆମେ ଖେଳିପାରିନୁ, ଏଇଟା ଆମ ମନରେ ଦୁଃଖ ଅଛି। କିନ୍ତୁ ନିଜ ଭୁବନେଶ୍ୱରରେ, ନିଜ ଓଡ଼ିଶାରେ ୱାର୍ଲଡ଼ କପ୍କୁ ଦେଖିପାରିବା ଆଉ ଏଠୁ ବଡ଼ କଥା ମୋ ମଧ୍ୟରେ ମୁଁ ନଥିବ। ଏଇଟା ଆମ ପାଇଁ ରିଏଲି ଗର୍ବର କଥା।
ବର୍ତ୍ତମାନ ଆପଣ ଭାବୁଛନ୍ତି କି ରାଜ୍ୟ ସରକାର ହକି ପାଇଁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ବା ହକିକୁ ଗୋଟେ ଅଲଗା ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ, ସ୍ପୋର୍ଟସ୍ ସେକ୍ରେଟାରୀକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ହକିକୁ ଅନ୍ତରାଷ୍ଟ୍ରୀୟ ଇଣ୍ଟରନ୍ୟାସନାଲ୍ ଲେଭେଲରେ କିଭଳି ଭାବରେ ଆହୁରି କ୍ରେଜ୍ ହେବ, ଆହୁରି ପପୁଲାର ହେବ, ଲୋକେ କିଭଳି ଭାବରେ ଆହୁରି ଖେଳିବେ, ଆହୁରି ହକି ପ୍ରତି ଜାଣିବେ, ସେଇ ହିସାବରେ ପ୍ଲାନ୍ କରୁଛନ୍ତି। ଏଠି ସରକାର ଫାଇନାନ୍ସିଆଲି ବି ସପୋର୍ଟ କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ୍ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି। Indian men's women's team hockey ଇଣ୍ଡିଆକୁ ସରକାର, କୌଣସି ସରକାର ମୋ ମତେ ଏଭଳି ଆଗରୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଏ ବି ମେନ୍ ସ୍ପନ୍ସର ହିସାବରେ ନଥିଲେ। ପ୍ରଥମ ଥର ପାଇଁ ଏଠି ଓଡ଼ିଶା ସରକାର ହକି ଟିମ୍କୁ ସ୍ପନ୍ସର କରୁଛନ୍ତି।
ବର୍ତ୍ତମାନ ଏଇଟା ଗୋଟେ ଏତେ ବଡ଼ ଆୟୋଜନରେ ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟରେ କନଭର୍ଜେନ୍ସ ହେଇଛି ବା ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ପରସ୍ପର ବୁଝାମଣା ଭିତରେ ଏତେ ବଡ଼ ଗୋଟେ ଆୟୋଜନ କରାଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଭଲ କଥା ମୁଁ ଦେଖିବାକୁ ପାଉଛି, ୱାର୍ଲଡ଼ କପ୍କୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୁଡ଼ିଏ ଡିପାର୍ଟମେଣ୍ଟ ସମସ୍ତେ ମିଶିକି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସହିତ ଟୁରିଜମ୍ ଡିପାର୍ଟମେଣ୍ଟ, ଆମର ଇଡ଼କୋ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ସମସ୍ତେ ମିଶିକି କିଭଳି ଭାବରେ ସକ୍ସେସ୍ ହେବ, କିଭଳି ଭାବରେ ସବୁ ଦୃଷ୍ଟିରୁ କିଭଳି ଭାବରେ ପ୍ଲେୟାରଙ୍କର ତ କିଛି ପ୍ରୋବ୍ଲେମ୍ ହେବ ନାହିଁ, ହେବା କଥା ନାହିଁ ସେଇଟା। ତା ସହିତ ଯେତେ ବି ଟୁରିଷ୍ଟ ଯେ ହକିକୁ ଯିଏ ଚାହାନ୍ତି, ହକିର ଫ୍ୟାନ୍ସ ଯିଏ, ତାଙ୍କ ପାଇଁ କିଭଳି ଭାବରେ ସେମାନେ ବେଟର୍ ଏକ୍ସପିରିଏନ୍ସ ନେଇକି ଯିବେ, ଭଲ ଭାବେ କେମିତି ରହିବେ, ତା ପାଇଁ ବି ପ୍ଲାନ୍ କରୁଛନ୍ତି।
ଏଇ ଯେଉଁ ହକି ୱାର୍ଲଡ଼ କପ୍ରେ ଆମେ ଯାହା ସୂଚନା ପାଇଛୁ, ପ୍ରାୟ 15,000 ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି ଏଇ ୱାର୍ଲଡ଼ କପ୍ର ମଜା ନେବା ପାଇଁ। ଏଇ ୱାର୍ଲଡ଼ କପ୍ କେତେ ଦୂର ଆମର ଟୁରିଜିମକୁ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଟୁରିଜମ୍ ସେକ୍ଟରକୁ ବହୁତ ପ୍ରଭାବ କରିବ। ଆପଣ ଜାଣିଥିବେ, ଯେଉଁଠି ବି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ସବୁ ହୁଏ, Olympic, World Cup, Asian Games ସବୁ ହୁଏ, ସେଇ ସେ ରାଜ୍ୟର, ସେ ଦେଶର ଇକୋନୋମିକ୍ସ ମଧ୍ୟ ଡେଭଲପ୍ ହେଇଯାଇଥାଏ, ତା ସହିତ ଲୋକାଲ୍ ଟୁରିଜମ୍ ମଧ୍ୟ। ତ ମୁଁ 110% କହୁଛି, ଯେତେ ବି ଆସିବେ ସେମାନେ ନିଶ୍ଚୟ ଏଠିକାର କଲଚର୍, ଏଠିକାର ଟୁରିଷ୍ଟ ପ୍ଲେସ୍ ସବୁକୁ ଦେଖିବାକୁ ଚାହିଁବେ। ଆମେ ଯେତେ ଆୱାରନେସ୍ ଆଣିଲେ ମଧ୍ୟ ଆମେ ଏଇ ଯେଉଁ ଆସିବେ 12ରୁ 15 ହଜାର ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ, ତାଙ୍କୁ ଆମେ କେବେ ବି ଆଣିପାରିନଥାନ୍ତୁ। ଆଉ ସେମାନେ ଆସିକି ଯେଉଁ ଏଠି ବୁଲିକି ଯିବେ ୟା ଆମ ଦର୍ଶନୀୟ ସ୍ଥାନକୁ ଦେଖିକି ଯିବେ, ନିଶ୍ଚୟ ସେମାନେ ତାଙ୍କର ବେଟର୍ ଏକ୍ସପିରିଏନ୍ସ ରହିବ।
ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣ ନିଜେ ଜଣେ ଖେଳାଳି, ତ ଆଗାମୀ ବିଶ୍ୱକପ୍ ପାଇଁ ଆପଣ ବି ବହୁତ ଏକ୍ସାଇଟେଡ଼୍। ତ ଆପଣଙ୍କ ଭଳି ଯେଉଁମାନେ ଖେଳାଳି ଅଛନ୍ତି ବା ଯେଉଁମାନେ ହକିର ଫ୍ୟାନ୍ ଅଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ୍ ଦେବେ?
ସମସ୍ତେ ନିଜ ନିଜର ଫେଭରାଇଟ୍ ଟିମ୍କୁ, ଇଣ୍ଡିଆକୁ ଚିୟର କରନ୍ତୁ, ଆଉ କିଭଳି ଗ୍ରାଉଣ୍ଡ ସକ୍ସେସ୍ ହେବ ତା ପାଇଁ ସାହାଯ୍ୟ କରନ୍ତୁ, ହକି ୱାର୍ଲଡ଼ କପ୍ ଏନ୍ଜୟ କରନ୍ତୁ।